398 ରନ୍ର ବଡ଼ ବିଜୟ ଲକ୍ଷ୍ୟ ନ୍ୟୁଜିଲାଣ୍ଡ ସାମ୍ନାରେ ଏବଂ ଭାରତୀୟ ବ୍ୟାଟର ଆଜି ଯେଉଁଭଳି ଅନ୍ଦାଜରେ ବ୍ୟାଟିଂ କରିଛନ୍ତି, କୋଟି କୋଟି ଭାରତୀୟଙ୍କର ମନ ଜିଣି ନେଇଛନ୍ତି। ବିଶେଷ କରି ଦୁଇ ଜଣ ବ୍ୟାଟର ବିରାଟ କୋହଲି ଏବଂ ଶ୍ରେୟସ ଆୟର। ଶତକୀୟ ଇନିଂସ, ଐତିହାସିକ ଇନିଂସ, ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ କୋହଲି ଏବଂ ଆଜି ଯେଉଁଭଳି ବ୍ୟାଟିଂ ସେ କରିଛନ୍ତି ନ୍ୟୁଜିଲାଣ୍ଡ ବିରୋଧରେ, ଦମଦାର ଶତକ ସେ ହାସଲ କରିଛନ୍ତି ଏବଂ 50ତମ ଶତକ, ଯେଉଁ ଶତକୀୟ ଇନିଂସକୁ କୋଟି କୋଟି ଭାରତୀୟ କେବେଠୁ ଅପେକ୍ଷା କରି ରହିଥିଲେ। ତେବେ ଦିନିକିଆରେ କୋହଲିଙ୍କ ନାଁରେ ସର୍ବାଧିକ ଶତକର ଭାଗିଦାରୀ ସେ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ବିଶ୍ୱକପ୍ର ଗୋଟିଏ ସଂସ୍କରଣରେ ସବୁଠୁ ଅଧିକ ସ୍କୋର କରିବା ପରେ ମଧ୍ୟ ସେ ଯେଉଁ ତାଲିକା ଥାଏ, ସେଥିରେ ମଧ୍ୟ ଏକ ନମ୍ବରରେ ବିରାଟ କୋହଲିଙ୍କର ନାଁ ଏବେ ଆସିବ। ପ୍ରଥମ ବ୍ୟାଟର ଭାବେ ଦିନିକିଆରେ 50ଟି ଶତକ ପୂରଣ କରିଛନ୍ତି ବିରାଟ କୋହଲି ଏବଂ ଆଜି ଯେଉଁଭଳି ଅନ୍ଦାଜରେ ସେ ବ୍ୟାଟିଂ କରିଛନ୍ତି, 113ଟି ବଲ୍କୁ ସାମ୍ନା କରି ଦୁଇଟି ଛକା, ନଅଟି ଚୌକା, ଧୈର୍ଯ୍ୟର ସହିତ ବ୍ୟାଟିଂ କରିଥିଲେ, 117 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ସଚିନ ତେନ୍ଦୁଲକର ଦିନିକିଆରେ 49ଟି ଶତକ କରିଥିଲେ ଏବଂ ଆଜି ବିରାଟ କୋହଲି 291ତମ ମ୍ୟାଚ୍ରେ ତାଙ୍କ ରେକର୍ଡକୁ ଭାଙ୍ଗିଛନ୍ତି। 50ତମ ଶତକ ଅର୍ଜନ କରି ଏ ରେକର୍ଡକୁ ନିଜ ନାଁରେ କରିଛନ୍ତି ବିରାଟ କୋହଲି। ସେପଟେ ଶ୍ରେୟସ ଆୟର ମଧ୍ୟ ଆଜି ଦମଦାର ବ୍ୟାଟିଂ କରିଛନ୍ତି। ବିସ୍ଫୋରକ ଧୂଆଁଧାର ଶତକୀୟ ଇନିଂସ ଯେ ଶ୍ରେୟସ ଆୟର ମାତ୍ର 70ଟି ବଲ୍ ଖେଳି ଦୁଇଟି ଆଠଟି ବିଶାଳ ଛକା ଏବଂ ଚାରିଟି ଚୌକା ବଳରେ 105 ରନ୍ର ଶତକୀୟ ଇନିଂସ ଖେଳିଛନ୍ତି। ଧୂଆଁଧାର ବ୍ୟାଟିଂ କରିଥିଲେ, ଛକା ପରେ ଛକା ମାରିଥିଲେ, ଆଠଟି ବିଶାଳ ଛକା ସେ ମାରିଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ, ଅର୍ଥାତ୍ ପୂର୍ବ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ ଏବଂ ଆଜି ମଧ୍ୟ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ ଗୋଟେ ବିସ୍ଫୋରକ ଶତକୀୟ ଇନିଂସ ମଧ୍ୟ ଖେଳିଛନ୍ତି ଶ୍ରେୟସ ଆୟର। ଦୁଇଟି ଶତକୀୟ ଇନିଂସ, 370ଟି ବଲ୍ରୁ 105 ରନ୍ର ଶତକୀୟ ଇନିଂସ କରିଛନ୍ତି ଏବଂ 67ଟି ବଲ୍ରେ ସେ ନିଜ ଶତକ ପୂରଣ କରିଥିଲେ। ତେବେ ଶ୍ରେୟସ ଆୟର ଏବଂ ବିରାଟ କୋହଲି ଶତକୀୟ ଇନିଂସ, କିନ୍ତୁ ସବୁଠୁ ରୋଚକ ଇନିଂସ ଥିଲା ଆଜି ରୋହିତ ଶର୍ମାଙ୍କର। ଯେତେବେଳେ ଟିମ୍ ଇଣ୍ଡିଆ ଓପନିଂ କରିଥିଲା, ପ୍ରଥମେ ବ୍ୟାଟିଂ କରିବା ପାଇଁ ମଇଦାନକୁ ଓହ୍ଲାଇଥିଲେ, ଯେଉଁଭଳି ଅନ୍ଦାଜରେ ବିସ୍ଫୋରକ ବ୍ୟାଟିଂ କଲେ ରୋହିତ ଶର୍ମା, ଆରମ୍ଭରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଥିଲା ଟିମ୍ ଇଣ୍ଡିଆ ଏବଂ 397 ରନ୍, 398 ରନ୍ର ଟାର୍ଗେଟ ରହୁଛି ନ୍ୟୁଜିଲାଣ୍ଡ ସାମ୍ନାରେ। ଏବଂ ଆପଣ ସେଲିବ୍ରେସନ ମଧ୍ୟ ଦେଖୁଥିବେ ଯେ ଟିମ୍ ଇଣ୍ଡିଆର ଧୂଆଁଧାର ବ୍ୟାଟିଂ ପରେ ଇଏ ହେଉଛି ଚିତ୍ର ଯେ ସମସ୍ତେ ଉତ୍ସାହିତ ଅଛନ୍ତି, ଭାରତ ଆଜିର ମ୍ୟାଚ୍କୁ ଜିତିବ। ଏବଂ ଇଏ ସ୍କେଚ୍ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ବିରାଟ କୋହଲି 50 ସେଞ୍ଚୁରିଜ୍, 50ତମ ଶତକୀୟ ଇନିଂସ ଆଜି ଖେଳିଛନ୍ତି ଏବଂ ସବୁଠି ଆଜି କେବଳ ବିରାଟ କୋହଲିଙ୍କ ନାଁ ଏବଂ ପୁରା ଷ୍ଟାଡିୟମ, ପୁରା ୱାଙ୍ଖଡ଼େ ଷ୍ଟାଡିୟମ ଆଜି ଛିଡ଼ା ହୋଇଯାଇଥିଲା। ପୁରା ଷ୍ଟାଡିୟମ କମ୍ପି ଉଠିଥିଲା ବିରାଟଙ୍କ ନାଁରେ, ଯେତେବେଳେ ସେଇ ଐତିହାସିକ ଇନିଂସ ରନ୍ ମେସିନ୍ଙ୍କ ବ୍ୟାଟ୍ରୁ ବାହାରିଥିଲା।